ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତର ଅଭାବକୁ ନେଇ ଅଯଥା ରାଜନୀତିକରଣ କରିବା ଠିକ୍ ନୁହଁ। ଡାକ୍ତର ସମସ୍ୟା ହେଉଛି ଭାରତବର୍ଷର ସମସ୍ୟା। ବ୍ରହ୍ମପୁର ବିଧାୟକଙ୍କ ଏଭଳି ଟିପ୍ପଣୀକୁ ନେଇ କଂଗ୍ରେସ ନେତା ପୀତବାସ ପଣ୍ଡା ମାରିଛନ୍ତି ତେରେଛା ବାଣ। ସେ କହିଛନ୍ତି, ବିଧାୟକଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ବିଧାୟକ ହେବା ପରେ ବ୍ରହ୍ମପୁର ମେଡିକାଲରୁ କୌଣସି ରୋଗୀ ବିଶାଖାପାଟଣା କି ଅନ୍ୟ କୌଣସି ମେଡିକାଲକୁ ଯିବାକୁ ପଡ଼ିବ ନାହିଁ ବୋଲି ବିଧାୟକ କରିଥିବା ପ୍ରତିଶ୍ରୁତିକୁ ମନେ ପକାଇ ଦେଇଥିଲେ କଂଗ୍ରେସ ନେତା ପୀତବାସ ପଣ୍ଡା।
ଦେଖନ୍ତୁ, ବ୍ରହ୍ମପୁର ବଡ଼ ମେଡିକାଲର ଡାକ୍ତର ସମସ୍ୟା ନେଇକରି ବ୍ରହ୍ମପୁର ବିଧାୟକ ଯେଉଁ କଥା କହିଛନ୍ତି ତାହା ଦୁଃଖ ଏବଂ ପରିତାପର ବିଷୟ। ସେ ଦୁଇଟି କଥା କହିଛନ୍ତି ଯେ ବଡ଼ ମେଡିକାଲର ଡାକ୍ତର ଅଭାବଜନିତ ଘଟଣାକୁ ନେଇ ରାଜନୀତି କରିବା ଦରକାର ନାହିଁ ଏବଂ ଡାକ୍ତର ସମସ୍ୟା ହେଉଛି ଭାରତବର୍ଷର ସମସ୍ୟା। ବିଧାୟକ ମହୋଦୟ କଂଗ୍ରେସ ପାର୍ଟିରେ ଥିଲେ, ଡାକ୍ତର ବଡ଼ ମେଡିକାଲ ଏବଂ ଲୋକଙ୍କ ସମସ୍ୟା ନେଇ ବହୁତ ସମୟରେ ଆନ୍ଦୋଳନ କରିଥିଲେ। ଯେଉଁ ସମୟରେ ସିଏ ବଡ଼ ମେଡିକାଲକୁ ନେଇକରି କଂଗ୍ରେସ ପାର୍ଟିରେ ଥିଲା ସମୟରେ ଆନ୍ଦୋଳନ କରୁଥିଲେ, ସେ ସମୟରେ ଆନ୍ଦୋଳନ କରିବା ଭୁଲ ଥିଲା କି ଫାଷ୍ଟରେ ସ୍ପଷ୍ଟ କରନ୍ତୁ। ଆଉ ଯେଉଁ ଡାକ୍ତର ସମସ୍ୟା ଏକ ସର୍ବଜନୀନ ସମସ୍ୟା ବୋଲି କହିକିରି ତାକୁ ଗ୍ଲୋରିଫାଇ କରୁଛନ୍ତି, ଆଠୁ ଦୁର୍ଭାଗ୍ୟ କଥା କିଛି ନାହିଁ। ମୁଁ ବିଧାୟକଙ୍କୁ ଅନୁରୋଧ କରୁଛି, ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଧାୟକ ସିଏ ହେବା ପରେ ବ୍ରହ୍ମପୁରର କୌଣସି ରୋଗୀ ବିଶାଖାପାଟଣା ଯିବେ ନାହିଁ, କୌଣସି ରୋଗୀ ଭୁବନେଶ୍ୱର ଯିବେ ନାହିଁ, ତାକୁ ମନେ ପକାନ୍ତୁ। ମୋର କହିବାର କଥା, ଯଦି ଡାକ୍ତର ସମସ୍ୟା ନେଇକରି ଲୋକମାନେ ଆନ୍ଦୋଳନ କରିବେ, ପଲିଟିକାଲ ପାର୍ଟି ଆନ୍ଦୋଳନ କରିବେ, ଯଦି ଆକୁ ରାଜନୀତି କୁହାଯିବ ତେବେ ମୁଁ ତା ସପକ୍ଷରେ ଅଛି। ଆକୁ ରାଜନୀତି ବିଧାୟକ କୁହନ୍ତୁ। ଆମେ ବ୍ରହ୍ମପୁର ସହରର ମେଡିକାଲର ଅସୁବିଧା ଜନିତ ସମସ୍ୟା ନେଇ ବାରମ୍ବାର ଆନ୍ଦୋଳନ କରୁଛୁ ଏବଂ ବିଧାୟକ ଯଦି ଆକୁ ରାଜନୀତି କହିବେ ଆମେ ତାକୁ ସ୍ୱାଗତ କରୁଛୁ।
ଅନ୍ୟପଟେ ଖାଲି ଡାକ୍ତର ସମସ୍ୟା କାହିଁକି, ଏମ୍କେସିଜି ମେଡିକାଲ ରୋଗୀ ସେବା ନେଇ ଯେତିକି ଚର୍ଚ୍ଚାରେ ରହୁନି, ତାଠାରୁ ଅଧିକ ଅଗ୍ନି ନିରାପତ୍ତା ଅବ୍ୟବସ୍ଥା, ଭିତ୍ତିଭୂମି ଅଭାବ, ବର୍ଣ୍ଣିଂ ୟୁନିଟ୍ ନହେବା, ଡାକ୍ତର ଆନ୍ଦୋଳନ, ଟେକ୍ନିସିଆନ ଆନ୍ଦୋଳନ ଭଳି ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଚର୍ଚ୍ଚାରେ ରହିଆସୁଛି। ହେଲେ।